ପ୍ରେମିକାକୁ ପ୍ରେମିକର ନିର୍ଘାତ ମାଡ଼। ପ୍ରେମ ନାଁରେ ନିର୍ଯାତନା ଦେଉଥିଲା ପ୍ରେମିକ, ଆଉ ପ୍ରତିବାଦ କଲେ ମାଡ଼ ମାରିବାକୁ ପଛାଉନଥିଲା। ହେଲେ ଯୁବକଙ୍କ ପାଗଳାମି ପାଇଁ କଥାବାର୍ତ୍ତା ବନ୍ଦ କରିଦେଇଥିଲା ଯୁବତୀ। ଆଉ ଏହାକୁ ନେଇ ଶେଷରେ ସବୁ ସୀମା ପାର କରିଥିଲା ପ୍ରେମିକ ଲିଙ୍ଗରାଜ। ସୋନପୁରରେ ଏହି ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ନିଷ୍ଠୁର ପ୍ରେମିକର କାହାଣୀ। ସମ୍ପର୍କ ରଖିବାକୁ ମନା କରିବାରୁ ପ୍ରେମିକାକୁ ମାରଣାସ୍ତ୍ରରେ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ପ୍ରେମିକା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ପାଣିସିଲିଆରେ ଘଟିଛି ଘଟଣା। ପାଣିସିଲିଆ ଗ୍ରାମର ଲିଙ୍ଗରାଜ ନାୟକ ଓ ଜଣେ ଯୁବତୀ ଦୀର୍ଘ 7 ବର୍ଷ ହେଲା ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ହେଲେ ବିବାହ ପାଇଁ ପ୍ରେମିକ ଜଣକ ମନା କରିଦେଇଥିଲେ, କିନ୍ତୁ ଶାରୀରିକ ସମ୍ପର୍କ ରଖିବାକୁ ବିଭିନ୍ନ ସମୟରେ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ପ୍ରେମିକା ମନା କରିବାରୁ ତାଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିବା କହୁଛନ୍ତି ପ୍ରେମିକା ଜଣକ। ଉଭୟଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ନେଇ ପରିବାର ମଧ୍ୟରେ ମନମାଳିନ୍ୟ ହୋଇଛି। ତେବେ ଗତକାଲି ପ୍ରେମିକ ସହ କଥା ନ ହେବାରୁ ତାଙ୍କୁ ଯୁବକ ଜଣକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି। ମୋ ସହ ସମ୍ପର୍କ ନ ରଖିଲେ ଜୀବନରୁ ମାରିଦେବି ବୋଲି ଚେତାବନୀ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। କଲେକ୍ଟର ଏସ୍ପି ମୋର ସାଙ୍ଗ, ପୁଲିସ ଏସ୍ପି ମୋର ଚିହ୍ନା ଲୋକ, ତତେ ମାରିଦେଲେ ବି ମୋର କିଛି ଅସୁବିଧା ହେବ ନାହିଁ ବୋଲି ପ୍ରେମିକ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କର ମା।
ଶିଆଲିର ଲିଙ୍ଗରାଜ ନାୟକ ମୋ ଝିଅର ସାଙ୍ଗେ ସେ ତୋତେ ଭଲ ପାଉଛେ ବୋଲିକରି ଆଗ ଭଲସେ କଥାବାର୍ତ୍ତା ହେଇଛେ। ତାର୍ ପଛେ ଏତକର ଯେତେବେଲେ ମୋର୍ ସେ ଖରାପ ବୋଲିକରି ଜାଣିଲି, ମୁଇଁ ବି ମନା କଲି ତାହାକେ, ଇଟା ସାଙ୍ଗେ ଇଟା ନାଇଁ କର ଆର୍ ଏଇଟା କର ବୋଲିକରି। ମୋ ଝିଅ ବି ଜାଣିଲା ଯେତେବେଲେ ମୁଇଁ ତୋ ଠାନେ କଥା ନାଇଁ ହୁଏ ଆଉ ତୁଇ ଖରାପ ପିଲା ଅଟେ ବୋଲିକରି କହିଲା। ମୁଇଁ ଏତକର ଯେତେବେଲେ ଜାଣିଲି, ତାହାକେ ଫୋନ୍ ବାରମ୍ବାର ତାହାକେ ଫୋନ୍ କଲି ଯେ ମୋର୍ ଝିଅ ଠାନୁ ଶୁଣିଲି ଆଉ ତାହାକେ ବାରମ୍ବାର ଫୋନ୍ କଲି ଯେ ତୁଇ କାଁ ହେଲା ଯେ ମୋ ଝିଅ ସାଙ୍ଗେ ଲାଗୁଛୁ? ମୁଇଁ ତ ମନା କରୁଛେଁ ତୋତେ, ସେ ଛୁଆ ବି ମନା କରୁଛେ ତୋତେ, କାଁ ହେଲା ଯେ ଲାଗୁଛୁ ଆଉ ତୁଇ କାଣା ଚାହୁଁଛୁ, ବିହା ହେବୁ କାଁ ବୋଲି ମୁଇଁ ନିଜେ ପଚରାଲି ଯେ ସେ ବିହା ନାଇଁ ହୁଏ ବୋଲା। ବିହା ତ ନାଇଁ ହଉ, କାଁ ହେଲା ଯେ ଲାଗୁଛୁ? ସେ ଯାର୍ ସାଙ୍ଗେ ବି କଥା ହଉ, ଯାହା ବି କରୁ, ତୁଇ କାଁ ହେଲା ଯେ ଲାଗବୁ ବୋଲିକରି ମୁଇଁ ତାହାକେ କହିଲି। ଯେନ୍ତା ମତେ ଏତକର ପୁରା ତାର୍ ଦିହେ ଯେତ୍କିଟା ଅଙ୍ଗ ଯେନ୍ଟାକି ଝିଅମାନେ ଦେଖି ନାଇଁ ପାରନ୍, ସେ ଅଙ୍ଗ ମତେ ଏନ୍ତା ଦେଖେ ନାଇଁ ଭାଷାରେ ହୁଡ଼ି କରି ବ୍ଲକ୍ ଛକ ରାସ୍ତାରେ ପୁରା ଏନ୍ତା ବିଚ୍ ବଜାରରେ ଛେକି କରି ମତେ ପୁରା ଗାଡ଼ିରେ ଏନ୍ତା ଛେକି ଦିଏ, ପିଟି ଦେମି ମାରିଦେମି ବୋଲେ। ମୁଇଁ ଯେହେତୁ ଫୋନ୍ କରବାର୍ ଲାଗି ବି ଚାହେଁ, ମୋର୍ ଫୋନ୍ ଛଡ଼େଇ ନେବାର୍ ଲାଗି ଚେଷ୍ଟା କରେ। ମୋ ଝିଅକେ ଏନ୍ତା ଓହ୍ଲେଇ ହେବାର୍ ଲାଗି ଏଇଟା ଚେଷ୍ଟା କଲେ, ମୋ ଝିଅକେ ବି ଘିଚି ନେବାର୍ ଲାଗି ଚେଷ୍ଟା କରେ। ଏନ୍ତା ବିଭିନ୍ନ ପ୍ରକାରରେ ଏଇଟା କରୁଛେ। ହେନ୍ତା ମଣିଷ ବଞ୍ଚି ରହିଲେ କିଛି ମୂଲ୍ୟ ନାହିଁ। ଦେଶ ପାଇଁ, ଝିଅମାନଙ୍କର ପାଇଁ ପୁରା ଏଇଟା ହେବା। ଦୟାକରି ତାହାକେ ଉପଯୁକ୍ତ ଶାସ୍ତି ମିଲୁ ଆର୍ ମୋ ଝିଅମାନଙ୍କୁ ରକ୍ଷା।
ତାହା ସହ ଆମକୁ ନ୍ୟାୟ ମିଳୁ ବୋଲି, ଅଭିଯୁକ୍ତ ଉଚିତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପ୍ରେମିକାର ମା ଜଣକ। ତେବେ ଯୁବତୀଙ୍କ ଲିଖିତ ଅଭିଯୋଗ ପରେ ସୋନପୁର ପୋଲିସ ଏବେ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।